ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ
ଜୟ ଜଗନ୍ନାଥ। ନିକଟରେ ଦେଶରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରିର 50ତମ ବର୍ଷ ପୂରଣ ହୋଇଛି। 1975 ମସିହା ଜୁନ ମାସ 25 ତାରିଖରେ ଏହା ଘୋଷଣା କରାଯାଇଥିଲା ଏବଂ 21 ମାସ ଧରି ଜାରି ରହିଥିଲା। ସେତେବେଳେ ଏହାକୁ ଦେଶର ରାଜନୈତିକ ମହଲରୁ ଆରମ୍ଭ କରି ବିଭିନ୍ନ ମହଲରେ ପ୍ରବଳ ବିରୋଧ କରାଯାଇଥିଲା। ସେଥିମଧ୍ୟରୁ ଦେଶର ପ୍ରମୁଖ ମନୋରଞ୍ଜନ ମହଲ ତଥା ବଲିଉଡ ଚଳଚ୍ଚିତ୍ର ଶିଳ୍ପ ମଧ୍ୟ ଏଥିରୁ ବାଦ ପଡ଼ିନଥିଲା। ଏହାକୁ ନେଇ ବଲିଉଡ ଦୁଇଟି ଗୋଷ୍ଠୀରେ ଭାଗ ଭାଗ ହୋଇଯାଇଥିଲା ଏବଂ ଗୋଟିଏ ଗୋଷ୍ଠୀ ଜରୁରୀ ପରିସ୍ଥିତିକୁ ସମର୍ଥନ କରିଥିବା ବେଳେ ଅପର ଗୋଷ୍ଠୀ ଏହାର ଦୃଢ଼ ବିରୋଧ କରିଥିଲା। ଏହି ସମର୍ଥନ ଆଉ ବିରୋଧକୁ ନେଇ ସେତେବେଳେ ବଲିଉଡରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ଖୁବ୍ ରୋଚକ ଥିଲା। ତାହାରି ଉପରେ ଏଠାରେ ଆଲୋକପାତ କରାଯାଉଛି। 1975 ମସିହାରେ ଦେଶରେ ଜାରି ହୋଇଥିବା ଜରୁରୀକାଳୀନ ପରିସ୍ଥିତି ସମୟରେ ମଧ୍ୟ ବଲିଉଡ ଅଭିନେତାମାନେ ଦୁଇଟି ଶିବିରରେ ବା ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। ସେ ସମୟରେ କେଉଁ ସୁପରଷ୍ଟାର କେଉଁ ପକ୍ଷରେ ଥିଲେ, ସେ ସମ୍ପର୍କରେ ଏଠାରେ ସମ୍ୟକ ଆଲୋଚନା କରାଯାଉଛି। ଜରୁରୀକାଳୀନ ପରିସ୍ଥିତି ସମୟରେ ଚଳଚ୍ଚିତ୍ର କଳାକାରମାନେ ମଧ୍ୟ ରାଜନୀତିର ଟାର୍ଗେଟରେ ଆସିଥିଲେ। ସେତେବେଳେ ହିନ୍ଦୀ ଚଳଚ୍ଚିତ୍ର ଶିଳ୍ପ ମଧ୍ୟ ଦୁଇଟି ଶିବିରରେ ବିଭକ୍ତ ହୋଇଥିଲା ବୋଲି ପୂର୍ବରୁ କୁହାଯାଇଛି। ଗୋଟିଏ ଶିବିର ଖୋଲାଖୋଲି କିମ୍ବା ନୀରବରେ ଜରୁରୀକାଳୀନ ପରିସ୍ଥିତିକୁ ସମର୍ଥନ କରୁଥିଲା ବେଳେ ଅନ୍ୟ ଶିବିରଟି ଇନ୍ଦିରା ଗାନ୍ଧୀଙ୍କ ଶାସନକୁ ତୀବ୍ର ବିରୋଧ କରୁଥିଲା। ଇତିହାସ ସାକ୍ଷୀ ଯେ ଏପରି କଳାକାରମାନଙ୍କୁ ମଧ୍ୟ ନିଷେଧାଦେଶର ତଥା କଠୋର କଟକଣାର ସାମ୍ନା କରିବାକୁ ପଡ଼ିଥିଲା। ବଲିଉଡରେ ସବୁବେଳେ ଦୁଇ ଭାଗ ରହିଛି। ଜରୁରୀକାଳୀନ ପରିସ୍ଥିତି ସମୟରେ ହିନ୍ଦୀ ଚଳଚ୍ଚିତ୍ର ଶିଳ୍ପର ଅବସ୍ଥା ଜାଣିବା ବଡ଼ ରୋଚକ ଆଉ ଆକର୍ଷଣୀୟ ବିଷୟ ଅଟେ। ଆଜି ପରି ସେତେବେଳେ ମଧ୍ୟ କଳାକାରମାନେ ଦୁଇଟି ଶିବିରରେ ବିଭକ୍ତ ଥିଲେ। ସମର୍ଥକ କଳାକାରମାନେ ମଧ୍ୟ ବିରୋଧୀ କଳାକାରମାନଙ୍କୁ ମନାଉଥିଲେ। କିନ୍ତୁ ଏହି ପରିପ୍ରେକ୍ଷୀରେ ପ୍ରଥମେ ଏକ ସାମ୍ପ୍ରତିକ ଘଟଣା ଏବଂ ଏହାକୁ ନେଇ ହୋଇଥିବା ରାଜନୀତି ବିଷୟରେ ଆଲୋଚନା କରିବା ପ୍ରାସଙ୍ଗିକ ମନେହୁଏ। ନିକଟରେ ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ଏବଂ ଭାରତୀୟ ସେନାର ଅପରେସନ ସିନ୍ଦୁର ସମ୍ପର୍କରେ ବଲିଉଡ ଶିଳ୍ପର କଳାକାରମାନଙ୍କ ସୋସିଆଲ ମିଡିଆରେ ପୋଷ୍ଟ ବିଷୟ ମନେ ପକାନ୍ତୁ। ଅନେକ କଳାକାର ଖୋଲାଖୋଲି ଭାବରେ ଏକ ସ୍ୱରରେ ଅପରେସନ ସିନ୍ଦୁରକୁ ସମର୍ଥନ କରିଥିଲେ। ଅନ୍ୟପକ୍ଷରେ କିଛି କଳାକାର ଥିଲେ ଯେଉଁମାନେ ପହଲଗାମ ଆକ୍ରମଣକୁ କଡ଼ା ନିନ୍ଦା କରିଥିଲେ, କିନ୍ତୁ ଅପରେସନ ସିନ୍ଦୁର ଉପରେ ନିଜକୁ ସଂଯତ ରଖିଥିଲେ। ତାପରେ ବିତର୍କ ଆରମ୍ଭ ହେଲା ଯେ ଫିଲ୍ମ ଶିଳ୍ପରେ ମଧ୍ୟ ଦୁଇଟି ଶିବିର ଅଛି କି? ଗୋଟିଏ ବର୍ଗ ଖୋଲାଖୋଲି ଭାବରେ ନିଜର ମତାମତ ଉପସ୍ଥାପନ କରୁଥିବା ବେଳେ ଅନ୍ୟ ଦଳ କାହିଁକି ଚୁପ୍ ରହିବାକୁ ପସନ୍ଦ କରେ? ଏହା ଉଲ୍ଲେଖନୀୟ ଯେ ଏହି ପ୍ରଶ୍ନ କେବଳ ପହଲଗାମ ଆକ୍ରମଣ ପ୍ରସଙ୍ଗରେ ସୀମିତ ନୁହେଁ, ବରଂ ଦୀର୍ଘ ସମୟ ଧରି ଏହା ବିଶ୍ୱାସ କରାଯାଇ ଆସୁଛି ଯେ ବଲିଉଡ ଶିଳ୍ପରେ ବହୁ ଆଗରୁ ଏହି ପରିବେଶ ରହିଛି। ଗୋଟିଏ ଶିବିର ଅନ୍ଧ ଭାବରେ କେନ୍ଦ୍ର ସରକାରଙ୍କ ନୀତିକୁ ସମର୍ଥନ କରୁଛି, ଯେତେବେଳେ ଅନ୍ୟ ଗୋଷ୍ଠୀ ଖୋଲାଖୋଲି ଭାବରେ ସରକାରଙ୍କୁ ସମର୍ଥନ କରୁନାହିଁ। ଦୁଇ ଶିବିର ମଧ୍ୟରେ ଏକ ପ୍ରକାର ଶୀତଳ ଯୁଦ୍ଧ ମଧ୍ୟ ଚାଲିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି କି କ'ଣ ପ୍ରଥମ ଥର ଲାଗି ଚଳଚ୍ଚିତ୍ର ଶିଳ୍ପରେ ଏପରି ବୈଚାରିକ ଗୋଷ୍ଠୀବାଦ ଦେଖାଯାଇଛି? ଏହାର ଉତ୍ତର ହେବ ନା। ଜରୁରୀକାଳୀନ ପରିସ୍ଥିତି ଏହାର ଏକ ଉଦାହରଣ।
ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଶାସନ ସମୟରେ ଯେତେବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଥିଲା, ସେତେବେଳେ ଚଳଚ୍ଚିତ୍ର ଶିଳ୍ପର ଅବସ୍ଥା କ'ଣ ଥିଲା, କେଉଁ କଳାକାରମାନେ କାହା ସହିତ ଠିଆ ହୋଇଥିଲେ, ତାଠାରେ ବିସ୍ତାରିତ ଭାବରେ ଆଲୋଚନା କରାଯାଉଛି। ଜରୁରୀକାଳୀନ ପରିସ୍ଥିତି ସମୟରେ ଚଳଚ୍ଚିତ୍ର ଶିଳ୍ପ ପାଇଁ କଠୋର ନିର୍ଦ୍ଦେଶାବଳୀ। କ'ଣ ଥିଲା ସେ ନିର୍ଦ୍ଦେଶାବଳୀ? 25 ଜୁନ 1975ରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ଫଳରେ ଏଥିନେଇ ଦେଶରେ ଯେ ପ୍ରକାର ରାଜନୈତିକ ବାତାବରଣ ସୃଷ୍ଟି ହୋଇଥିଲା, ଚଳଚ୍ଚିତ୍ର ଶିଳ୍ପରେ ମଧ୍ୟ ସମାନ ପ୍ରକାରର ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ସେହି ସମୟରେ ବିଦ୍ୟାଚରଣ ଶୁକ୍ଳ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଥିଲେ। ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କୁ ସ୍ପଷ୍ଟ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା। ଚଳଚ୍ଚିତ୍ର ନିର୍ମାଣରେ ଏହି ନିର୍ଦ୍ଦେଶାବଳୀକୁ କଠୋର ଭାବରେ ପାଳନ କରିବାକୁ ଗୁରୁତ୍ୱ ଦିଆଯାଇଥିଲା। ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ସୋଲେ ଚଳଚ୍ଚିତ୍ରର କ୍ଲାଇମାକ୍ସରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। କ୍ଲାଇମାକ୍ସରେ ପରିବର୍ତ୍ତନ ପରେ ସେହି ବର୍ଷ 15 ଅଗଷ୍ଟରେ ସୋଲେ ମୁକ୍ତିଲାଭ କରିଥିଲା। ସରକାରଙ୍କ ନୀତିକୁ ସମାଲୋଚନା କରୁଥିବା କିମ୍ବା ହିଂସା ଏବଂ କ୍ରୋଧକୁ ଚିତ୍ରଣ କରୁଥିବା ଚଳଚ୍ଚିତ୍ର ନିର୍ମାଣ ଉପରେ ସେତେବେଳେ ପ୍ରତିବନ୍ଧକ ଲଗାଯାଇଥିଲା। ଯଦି ଏହି ନିର୍ଦ୍ଦେଶାବଳୀ କୌଣସି ଚଳଚ୍ଚିତ୍ରର କୌଣସି ଗୀତ କିମ୍ବା ଦୃଶ୍ୟରେ ପାଳନ କରାଯାଇନଥିଲେ, ସେନ୍ସର ବୋର୍ଡ଼ ଏହାକୁ କାଟି ଦେଉଥିଲା। ଜରୁରୀକାଳୀନ ପରିସ୍ଥିତି ସମୟରେ ବଲିଉଡ଼ରେ କିପରି ଦୁଇଟି ଶିବିର ସୃଷ୍ଟି ହେଲା? ଏହି କଠୋର କଟକଣା କେବଳ ଏତିକିରେ ସୀମିତ ନଥିଲା। ଯେତେବେଳେ ଏହି ନିର୍ଦ୍ଦେଶାବଳୀର କଠୋରତା ଧୀରେ ଧୀରେ ବୃଦ୍ଧି ପାଇଲା, ସେତେବେଳେ ପ୍ରତିକ୍ରିୟାରେ ଚଳଚ୍ଚିତ୍ର ଜଗତରେ ମଧ୍ୟ ଏକ ପ୍ରକାର ଅସନ୍ତୋଷ ବୃଦ୍ଧି ପାଇବାକୁ ଲାଗିଲା। ଅନେକ ଚଳଚ୍ଚିତ୍ର କଳାକାର ଏହାର ବିରୋଧ କରିବା ଆରମ୍ଭ କଲେ। ତଥାପି କିଛି ଅଭିନେତା ଥିଲେ ଯେଉଁମାନେ ସରକାରଙ୍କ ନିୟମ ଏବଂ ନିୟମାବଳୀକୁ କାର୍ଯ୍ୟକାରୀ କରିବା ପାଇଁ ବଢ଼ି ଚଢ଼ି କରି ଆଗକୁ ଆସିଥିଲେ। ଏହିଠାରୁ ଦୁଇଟି ଶିବିର ସୃଷ୍ଟି ହେବା ଆରମ୍ଭ ହୋଇଥିଲା। ଦିଲୀପ କୁମାର, ସୁନୀଲ ଦତ୍ତ, ନର୍ଗିସ ଦତ୍ତ, ରାଜେଶ ଖାନ୍ନା, ଜିତେନ୍ଦ୍ର, ଅମିତାଭ ବଚ୍ଚନ ଗୋଟିଏ ପଟେ ଥିଲେ ଏବଂ ଦେବାନନ୍ଦ, କିଶୋର କୁମାର, ମନୋଜ କୁମାରଙ୍କ ଭଳି ଅନେକ ଅଭିନେତା ଅନ୍ୟ ପଟେ ତଥା ବିରୋଧୀ ପକ୍ଷରେ ଥିଲେ। ସେତେବେଳେ ବଲିଉଡ ଦୁଇଟି ଶିବିରରେ ବିଭକ୍ତ ହୋଇଥିଲା। ସେତେବେଳେ କିଶୋର କୁମାର ଅସୁସ୍ଥତାର ବାହାନା କରି ଇନ୍ଦିରା ଗାନ୍ଧୀଙ୍କ ଏକ ସରକାରୀ କାର୍ଯ୍ୟକ୍ରମରେ ଗୀତ ଗାଇବାକୁ ମନା କରିଥିଲେ। ଫଳରେ ରେଡ଼ିଓରେ ତାଙ୍କ ଗୀତର ପ୍ରସାରଣ ବନ୍ଦ ହୋଇଯାଇଥିଲା। ସଞ୍ଜୟ ଗାନ୍ଧୀଙ୍କ ବ୍ରାଣ୍ଡିଂକୁ କିଶୋର କୁମାରଙ୍କ ବିରୋଧ। କିଶୋର କୁମାରଙ୍କର ସଞ୍ଜୟ ଗାନ୍ଧୀଙ୍କ ବ୍ରାଣ୍ଡିଂ ଉପରେ ଆପତ୍ତି ଥିଲା। ସେହିପରି ଜରୁରୀକାଳୀନ ପରିସ୍ଥିତି ସମୟରେ ପ୍ରସିଦ୍ଧ ଅଭିନେତା, ପ୍ରଯୋଜକ, ନିର୍ଦ୍ଦେଶକ, ଲେଖକ ମନୋଜ କୁମାରଙ୍କୁ ମଧ୍ୟ ଇନ୍ଦିରା ସରକାରଙ୍କ ଅସନ୍ତୋଷର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ମନୋଜ କୁମାର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ନିର୍ଦ୍ଦେଶରେ ଉପକାର ଭଳି ଏକ ଦେଶପ୍ରେମୀ ଚଳଚ୍ଚିତ୍ର ତିଆରି କରିଥିଲେ। ସେହି ଚଳଚ୍ଚିତ୍ର ଯୋଗୁଁ ସେ ଭାରତ କୁମାର ନାମରେ ପରିଚିତ ହୋଇଥିଲେ। ଉପକାର ଏବେ ବି ପ୍ରଶଂସିତ। ବାସ୍ତବରେ ମନୋଜ କୁମାରଙ୍କ ବିରୋଧ କଂଗ୍ରେସ କିମ୍ବା କୌଣସି ରାଜନୈତିକ ଦଳ ବିରୁଦ୍ଧରେ ନୁହେଁ, ବରଂ ଜରୁରୀକାଳୀନ ପରିସ୍ଥିତି ସମୟର କଠୋରତା ଏବଂ କିଛି ସରକାରୀ ନିଷ୍ପତ୍ତି ବିରୁଦ୍ଧରେ ଥିଲା। କୁହାଯାଏ ଯେ ସେହି ନିଷ୍ପତ୍ତି ଗୁଡ଼ିକ ସଞ୍ଜୟ ଗାନ୍ଧୀଙ୍କ ସ୍ୱେଚ୍ଛାଚାରିତା ଉପରେ ଆଧାରିତ ଥିଲା। ଏଥିଯୋଗୁଁ ବଲିଉଡ କଳାକାରମାନେ ତାଙ୍କ ଉପରେ ବହୁତ ଅସନ୍ତୁଷ୍ଟ ଥିଲେ। ମନୋଜ କୁମାରଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିଲା। ଏହା ପଛରେ ଥିବା କାରଣ ହେଉଛି ଯେ ତତ୍କାଳୀନ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ବିଦ୍ୟାଚରଣ ଶୁକ୍ଳ ମନୋଜ କୁମାରଙ୍କୁ ଏକ ଡକୁମେଣ୍ଟାରୀ ତିଆରି କରିବାକୁ ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ ଜନସାଧାରଣଙ୍କ ମଧ୍ୟରେ ଜରୁରୀକାଳୀନ ପରିସ୍ଥିତି ବିଷୟରେ ଥିବା ଭୁଲ ଧାରଣା ଦୂର କରିବା ପାଇଁ କିଛି ବିଷୟ ଲେଖାଯାଇଥିଲା। ଏହି ଡକୁମେଣ୍ଟାରୀ ପ୍ରସିଦ୍ଧ ଲେଖିକା ଅମୃତା ପ୍ରୀତମ ଲେଖିଥିଲେ। ଆପଣ କହି ରଖୁଛି ଯେ ଅମୃତା ପ୍ରୀତମ ଜରୁରୀକାଳୀନ ପରିସ୍ଥିତି ବିରୋଧରେ ନଥିଲେ, ବରଂ ତାଙ୍କୁ ଇନ୍ଦିରା ସମର୍ଥକ ମଧ୍ୟରେ ଗଣନା କରାଯାଉଥିଲା। କିନ୍ତୁ ମନୋଜ କୁମାର ସ୍ପଷ୍ଟ ଶବ୍ଦରେ ସେହି ଡକୁମେଣ୍ଟାରୀ ପ୍ରସ୍ତୁତ କରିବାକୁ ମନା କରିଦେଇଥିଲେ। ଅବଶ୍ୟ ସେତେବେଳେ ମନ୍ତ୍ରୀ ବି.ସି. ଶୁକ୍ଳ ଏବଂ ମନୋଜ କୁମାର ବହୁତ ଭଲ ବନ୍ଧୁ ଥିଲେ। ତଥାପି ଏହି ମନା ଯୋଗୁଁ ମନୋଜ କୁମାର ରାଜନୈତିକ ଟାର୍ଗେଟରେ ପଡ଼ିଲେ।
ଏହି ଡକ୍ୟୁମେଣ୍ଟାରୀ ତିଆରି କରିବାକୁ ମନା କରିବା ଯୋଗୁଁ ମନୋଜ କୁମାର ଏବଂ ହେମା ମାଳିନୀ ଅଭିନୀତ ଫିଲ୍ମ 10 ନମ୍ବରୀ ମଧ୍ୟ ଜରୁରୀକାଳୀନ ପରିସ୍ଥିତି କଟକଣା ପାଶରେ ପଡ଼ି ସେତେବେଳେ ହଲରେ ମୁକ୍ତି ଲାଭରୁ ବଞ୍ଚିତ ରହିଲା। ଏହି ଫିଲ୍ମରେ କଳାବଜାରୀ ଏବଂ ଦୁର୍ନୀତିକୁ ଖୋଲାଖୋଲି ଭାବରେ ଦର୍ଶାଯାଇଥିଲା। ନର୍ଗିସ୍ ଆଉ ଦିଲୀପ କୁମାର ଦେବାନନ୍ଦଙ୍କୁ ପ୍ରତିବାଦ ନ କରିବାକୁ କହିଥିଲେ। ଜରୁରୀକାଳୀନ ପରିସ୍ଥିତିର କଡ଼ା ବିରୋଧ କରୁଥିବା ଲୋକଙ୍କ ମଧ୍ୟରେ ଦେବାନନ୍ଦଙ୍କ ନାମ ସବୁଠାରୁ ଆଗରେ ଅଛି। ଆକର୍ଷଣୀୟ କଥା ହେଉଛି ଯେ ଦିଲୀପ କୁମାର ଏବଂ ନର୍ଗିସ୍ ଦତ୍ତଙ୍କ ପରି ଅନେକ କଳାକାର ଦେବାନନ୍ଦଙ୍କୁ ସରକାରଙ୍କୁ ବିରୋଧ ନ କରିବାକୁ କହୁଥିଲେ। ଦେବାନନ୍ଦ ତଥାପି ସହମତ ହୋଇନଥିଲେ। ପ୍ରକୃତରେ ଦେବାନନ୍ଦ ଜରୁରୀକାଳୀନ ପରିସ୍ଥିତିକୁ ଏକ ଏକଛତ୍ରବାଦୀ ନିଷ୍ପତ୍ତି ବୋଲି କହିଥିଲେ ଏବଂ ଇନ୍ଦିରା ଗାନ୍ଧୀଙ୍କ ସରକାରୀ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଫିଲ୍ମ ଷ୍ଟାରମାନେ ତାଙ୍କ ସପକ୍ଷରେ ଭାଷଣ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିବା ଇତ୍ୟାଦିକୁ ପ୍ରଚାର ବୋଲି କହିଥିଲେ। ଅର୍ଥାତ୍ ଆଜିକାଲି କିଛି କଳାକାରଙ୍କ ଉପରେ ଯେପରି ପ୍ରଚାରମୂଳକ ଚଳଚ୍ଚିତ୍ର ଆଉ ଡକ୍ୟୁମେଣ୍ଟାରୀ ଇତ୍ୟାଦି ତିଆରି କରିବାର ଅଭିଯୋଗ ଲଗାଯାଉଛି କିମ୍ବା ସେମାନଙ୍କୁ ସରକାରୀ ନୀତିର ପ୍ରଚାର ପାଇଁ ଟାର୍ଗେଟ କରାଯାଉଛି, ଜରୁରୀକାଳୀନ ସମୟରେ ମଧ୍ୟ ସମାନ ଅବସ୍ଥା ଦେଖାଯାଇଥିଲା। ଦେବାନନ୍ଦ ମଧ୍ୟ ଦିଲ୍ଲୀରେ ଏକ ସରକାରୀ କାର୍ଯ୍ୟକ୍ରମକୁ ଇନ୍ଦିରା ଗାନ୍ଧୀଙ୍କ ସପକ୍ଷରେ ପ୍ରୋପାଗଣ୍ଡା ତଥା ପ୍ରଚାରମୂଳକ କହି ଏଥିରେ ଯୋଗ ଦେବାକୁ ମନା କରିଦେଇଥିଲେ। ଦିଲୀପ କୁମାର ମଧ୍ୟ ଦେବାନନ୍ଦଙ୍କ ସହିତ ସେହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କିନ୍ତୁ କିଛି ପ୍ରସଙ୍ଗରେ ବିରୋଧ ଯୋଗୁଁ ଦେବାନନ୍ଦ ସେଥିରେ ଯୋଗ ନ ଦେଇ ଶୀଘ୍ର ମୁମ୍ବାଇ ଫେରିଆସିଥିଲେ। କିନ୍ତୁ ଦିଲୀପ କୁମାର ସେହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଦେବାନନ୍ଦ ତାଙ୍କ ଆତ୍ମଜୀବନୀରେ ଏହା ବିସ୍ତାରିତ ଭାବରେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି ଯେ ଦିଲ୍ଲୀର ସେହି କାର୍ଯ୍ୟକ୍ରମ ସଞ୍ଜୟ ଗାନ୍ଧୀଙ୍କ ଭାବମୂର୍ତ୍ତିକୁ ଚମକାଇବା ଏବଂ ଜରୁରୀକାଳୀନ ପରିସ୍ଥିତିକୁ ସମର୍ଥନ କରିବା ପାଇଁ ଆୟୋଜନ କରାଯାଇଥିଲା। ତାଙ୍କୁ ଏହା ପସନ୍ଦ ଆସିନଥିଲା। ତେବେ ନର୍ଗିସ୍ ଆଗକୁ ଆସି ଦେବାନନ୍ଦଙ୍କୁ ଏପରି ନ କରିବାକୁ ବୁଝାଇଥିଲେ। ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ଦେବାନନ୍ଦଙ୍କୁ ଜଣେ ନେହେରୁବାଦୀ କଳାକାର ଭାବରେ ବିବେଚନା କରାଯାଏ। ଦେବାନନ୍ଦ ତାଙ୍କ ଚଳଚ୍ଚିତ୍ରରେ ଚରିତ୍ର ଏବଂ କାହାଣୀର ବିଚାରଧାରାରେ ନେହେରୁବାଦୀ, ସମାଜବାଦୀ, ଧର୍ମନିରପେକ୍ଷ ଚିନ୍ତାଧାରାକୁ ପ୍ରଦର୍ଶିତ କରିବା ନେଇ ଜଣାଶୁଣା ଥିଲେ। ସଞ୍ଜୟ ଗାନ୍ଧୀଙ୍କ ସ୍ୱେଚ୍ଛାଚାରିତାକୁ ବିରୋଧ। ଅନେକ କଳାକାର ସଞ୍ଜୟ ଗାନ୍ଧୀଙ୍କ ଅତି ସକ୍ରିୟତା ତଥା ମାତ୍ରାଧିକ ସ୍ୱେଚ୍ଛାଚାରିତା ନେଇ କ୍ଷୁବ୍ଧ ଥିଲେ। ଦିଲୀପ କୁମାର, ରାଜ କପୁର ଏବଂ ଦେବାନନ୍ଦଙ୍କ ତ୍ରିମୂର୍ତ୍ତି ନେହେରୁବାଦୀ ଦର୍ଶନ ପ୍ରତି ସମର୍ପିତ ଥିଲେ। କିନ୍ତୁ ଜରୁରୀକାଳୀନ ପରିସ୍ଥିତି ସମୟରେ ଇନ୍ଦିରା ସରକାରଙ୍କ ନୀତି ଏବଂ ବିଶେଷ କରି ସଞ୍ଜୟ ଗାନ୍ଧୀଙ୍କ ଅତ୍ୟଧିକ ସକ୍ରିୟତା ସେମାନଙ୍କୁ ବହୁତ ଅସନ୍ତୁଷ୍ଟ କରିଥିଲା, ଯାହାଫଳରେ ସେମାନେ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ସାମିଲ ବିପ୍ଳବୀ ନେତାମାନଙ୍କ ଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ ଏବଂ ନିଜସ୍ୱ ଏକ ସ୍ୱାଧୀନ ଜାତୀୟ ରାଜନୈତିକ ଦଳ ଗଠନ କରି ଇନ୍ଦିରା ଗାନ୍ଧୀଙ୍କ ଶାସନ ଦୃଢ଼ ବିରୋଧ କରିଥିଲେ। ଏଥିରେ ଦେବାନନ୍ଦ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି କାରଣରୁ ଦେବାନନ୍ଦଙ୍କ ଚଳଚ୍ଚିତ୍ର ଗୁଡ଼ିକୁ ଦୂରଦର୍ଶନରେ ମଧ୍ୟ ନିଷିଦ୍ଧ କରାଯାଇଥିଲା। ଆଶ୍ଚର୍ଯ୍ୟର ବିଷୟ ଯେ ଯେଉଁମାନେ ଜରୁରୀକାଳୀନ ପରିସ୍ଥିତିକୁ ସମର୍ଥନ କରିଥିଲେ କିମ୍ବା ଏହି ଜାତୀୟ ପ୍ରସଙ୍ଗରେ ନୀରବ ଏବଂ ନିରପେକ୍ଷ ରହିଥିଲେ, ସେମାନଙ୍କ ମଧ୍ୟରେ ଦିଲୀପ କୁମାର, ସୁନୀଲ ଦତ୍ତ, ରାଜେଶ ଖାନ୍ନା, ଅମିତାଭ ବଚ୍ଚନ, ଜିତେନ୍ଦ୍ରଙ୍କ ଭଳି ଅଭିନେତା ଏବଂ ହରିବଂଶ ରାୟ ବଚ୍ଚନ, ଅମୃତା ପ୍ରୀତମ ଏବଂ ରାଜିନ୍ଦର ସିଂ ବେଦୀଙ୍କ ଭଳି ଅନେକ ଲେଖକଙ୍କ ନାମ ମଧ୍ୟ ରହିଛି।